I had cried a lot, I remember. ଏବଂ ବାହାଘର ପରେ ପ୍ରାୟ ସବୁ ରାତିରେ ମୁଁ ରାତି ଯାକ କାନ୍ଦୁଥାଏ। ସକାଳ 3ଟା, 3:30, 4ଟା, 4:30 ହେଇଯାଏ। ଆଉ ସିଏ 10ଟା, 10:30 ବେଳଠୁ ଶୋଇପଡ଼ନ୍ତି। ଭୋରୁ ଭୋରୁ ତାଙ୍କର ନିଦ ଭାଙ୍ଗେ, ଯେମିତି ମାନେ କିଛି ଗୋଟେ ଫର୍ମାଲିଟି ଗୋଟେ ଅଛି ସେଇଭଳିଆ ବାହାରିକି ମୋତେ ଉଠିକି ମୋତେ କହିବେ, "Why are you crying? କାହିଁ କାନ୍ଦୁଛ? ମୁଁ ତ ତମକୁ କହିଥିଲି କି ମୋର ଏମିତି, ମୋତେ ଏମିତି ଡର ଲାଗେ, ମୋତେ ଟିକେ ସମୟ ଦରକାର, ତମେ କାହିଁ ବୁଝୁନ, ଏ କରୁନ।" ବହୁତ ଏମିତି ରାତି ମୁଁ କାଟିଛି ଏକା। ଦୁଇ ପରିବାର ଲୋକ ସମସ୍ତେ ଜାଣିଛନ୍ତି ଏ କଥା। ମୋ ଘର ଲୋକ, ତାଙ୍କ ଘର ଲୋକ ସମସ୍ତେ ଜାଣିଛନ୍ତି। ଆଜି ସିନା କହୁଛନ୍ତି କି କେହି କେବେ କି ଜାଣିନଥିଲେ, ସବୁ ଭଲ ଥିଲା। କାରଣ ମୁଁ କେବେ ଜାଣିନଥିଲି ନା କି ମୋତେ କେବେ ଡିଭୋର୍ସ ଦେବାକୁ ପଡ଼ିବ। ତ ମୁଁ ସେମିତି କିଛି ପ୍ରମାଣ ଗୋଟେଇକି ରଖିନଥିଲି କି ମୋତେ କହିବାକୁ ପଡ଼ିବ ଏଇଆ।